ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ଯାତ୍ରା ଧନୁଯାତ୍ରା। ତେବେ ଚଳିତ ବର୍ଷ ଧନୁଯାତ୍ରାର ସପ୍ତମ ଦିନରେ ପ୍ରବଳ ପ୍ରତାପୀ ତ୍ରିପୁରା ବିଜୟୀ ମହାରାଜା କଂସ ମଥୁରା ନଗରୀରେ ଭଲମନ୍ଦ ବୁଝିବା ପାଇଁ ନଗର ଭ୍ରମଣ କରି ୟୁକୋ ବ୍ୟାଙ୍କ ଓ ଟାଉନ ଥାନାରେ ଯାଇ ପହଞ୍ଚିଥିଲେ। ବ୍ୟାଙ୍କ କର୍ମଚାରୀ ଓ ପୋଲିସ କର୍ମଚାରୀ ପୁଷ୍ପମାଳ ଦେଇ ସ୍ୱାଗତ କରିଥିବା ବେଳେ ତ୍ରିପୁରା ବିଜୟୀ ମହାରାଜା କଂସାସୁର ସରକାରଙ୍କ ଜନଧନ ଯୋଜନା ଉପରେ ବ୍ୟାଙ୍କ ମ୍ୟାନେଜରଙ୍କଠାରୁ ବୁଝି ହିତାଧିକାରୀ ଧୀରେନ୍ଦ୍ର ସାହୁ ଏବଂ ଚନ୍ଦ୍ରଶେଖରଙ୍କୁ 26.5 ଲକ୍ଷ ଏବଂ 14.40 ଲକ୍ଷ ଋଣର ଚେକ୍ ପ୍ରଦାନ କରିଥିଲେ।
ୟୁକୋ ବ୍ୟାଙ୍କର ମ୍ୟାନେଜରକୁ ଉପସ୍ଥିତ କର ମୋରି ସମ୍ମୁଖେ। ନାଁରେ କି କି ଅଭିଯୋଗ ଅଛି ପ୍ରକାଶ କର।
ମୋବାଇଲ ଟିକେ। ପ୍ରଜାମାନେ ବିରାଟ ଅଭିଯୋଗ ରଖିଛନ୍ତି ମହାରାଜ।
କି ଅଭିଯୋଗ
ମହାରାଜ, ଆପଣଙ୍କ ଦ୍ୱାରା ନିୟୋଜିତ ଏହି ୟୁକୋ ବ୍ୟାଙ୍କରେ ବହୁତ ଗୁଡ଼ାଏ ମାନେ ଅଭିଯୋଗ ରହିଛି ମହାରାଜ।
ପ୍ରକାଶ କର।
ଏକରେ ହେଲା ଜନଧନ ଯୋଜନା ମହାରାଜ, ଏବଂ ଆଉ ଗୋଟେ ହେଲା ମୁଦ୍ରା ଲୋନ ଯୋଜନା, ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ।
ଏହା କଣ ସତ୍ୟ?
ନା ମହାରାଜ, ଆମେ ସବୁଦିନ ଜନଧନ ଆକାଉଣ୍ଟ ଖୋଲୁଛୁ ଏବଂ ଆଜି ମଧ୍ୟ ତିନୋଟି ମୁଦ୍ରା ଋଣ ଏବଂ ଅନ୍ୟ ଋଣ ଦୁଇଟା ସାଙ୍କସନ୍ କରିଛୁ।
କିନ୍ତୁ ପ୍ରଜାମାନେ ଅଭିଯୋଗ କରିଛନ୍ତି।
ଆମେ ମାର୍ଚ୍ଚ ଭିତରେ ମହାରାଜ ଆହୁରି 100 ମୁଦ୍ରା ଋଣ।
ମାର୍ଚ୍ଚ ଭିତରେ ନୁହଁ, ଆଜି ପର୍ଯ୍ୟନ୍ତ ହୋଇନାହିଁ କାହିଁକି? 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ଓ ଟାଉନ ଥାନାରେ ମଧ୍ୟ ଯାତ୍ରା ସମୟରେ ମାରପିଟ କରୁଥିବା ଓ ବିନା ହେଲମେଟରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଜୋରଦାର ଉତ୍ତମ ଦେଇଥିଲେ।
ତମେ କଣ ମଥୁରାର ପ୍ରଜା ନୁହଁ? ଆଉ କାହିଁକି ମାରପିଟ କରୁଛ? ଆସିଥାନ୍ତ, ଅଭିଯୋଗ କରିଥାନ୍ତ ମହାରାଜଙ୍କ ପାଖରେ। ହଁ ମହାରାଜ, ମାରପିଟ କରିଛି ମହାରାଜ ବହୁତ ଜୋରରେ।
ବହୁତ ମାରପିଟ କରିଅଛ ମଥୁରା ରାଜ୍ୟରେ ଦାଦା, ମାରପିଟ କରିଅଛ କାହିଁକି?
ସେ ଗୋଡ଼ ଗୁଡ଼ା ମାରିହେଲା ଆଜ୍ଞା, ମତେ ସେ ହକେ ଲାଗିଲେ, ମୁଇଁ ବି ତାକେ ହକେ।
ମୋ ପାଖକୁ ଅଭିଯୋଗ ଆସିଲାନି କାହିଁକି? ଭୁଲ ହେଇଗଲା, ଏପରି ଭୁଲ ଆଉ କେବେ କରିବନି। କ୍ଷମା ଦେଲି, ଛାଡ଼ିଦିଅ ତାକୁ।
ଯାଅ।
ଟିକେ ପିଇ ନେଇଥିଲି ଆର୍ ଗାଡ଼ି ଚଲାଉଥିଲି ଯେ ସେଥିଲାଗି ମତେ ଧରି ପକାଇଲେ ଆର୍ ଧୁପୁରା ପିଟି ମହାରାଜ।
ତମେ କଣ କରୁଥିଲ? ଗୋଟିଏ ତମେ କଣ ଜାଣିନ ମହାରାଜା କି ନିର୍ଦ୍ଦେଶ ଦେଇଛନ୍ତି?
ମଦ୍ୟପାନ କରି ଗାଡ଼ି ଚାଳନା କରୁଛ ନାଇଁ?
ହଁ ମହାରାଜ,
ମଦ୍ୟପାନ କରି ଗାଡ଼ି ଚାଳନା କରୁଛ। ମଦ୍ୟପାନ କରିଥିଲ, ଗାଡ଼ି ଚାଳନା କରିଥିଲ, ହେଲମେଟ ପିନ୍ଧି ନଥିଲ, ଡିଏଲ ବି ପାଖରେ ନାହିଁ।
ସିଟ୍ ବେଲ୍ଟ ବି ଲଗେଇ ନାହାନ୍ତି ମହାରାଜ।
ଏହା କଣ ସତ୍ୟ?
ହଁ ମହାରାଜ, ଭୁଲି ଗଲେ, ମୁଇଁ ଗାଡ଼ି ଚଲେଇ ପଳେଇ ଆଇଲି।
ଭୁଲ ହେଇଗଲା, ଗଦା ପ୍ରହାର କର ଦି ଜଣ।
ଯାଅ, ନେଇଯାଅ।
ଏ ଶୁଣ, ମଥୁରା ରାଜ୍ୟରେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରିପାରିବେ ନାହିଁ। ଯାହା ପାଖରେ ଡିଏଲ ନଥିବ ସେ ମଧ୍ୟ ଗାଡ଼ି ଚାଳନା କରିପାରିବେ ନାହିଁ ଏବଂ ମଦ୍ୟପାନ କରି କେହି ଗାଡ଼ି ଚାଳନା କରିପାରିବେ ନାହିଁ। ଯାଅ, ଆଜି ମୁଁ ତୁମକୁ କ୍ଷମା ଦଉଛି।
ଓ ମହାରାଜା କଂସଙ୍କୁ ବେଳେବେଳେ ଘାରି ଦେଉଥାଏ ସେହି ଦୈବ୍ୟବାଣୀ। ଏଥିପାଇଁ ମହାରାଜା କଂସ ଦିଗ୍ବିଜୟରେ ବାହାରି ନିଜ ପାତ୍ରମନ୍ତ୍ରୀଙ୍କ ସହ ପହଞ୍ଚିଥିଲେ ରଙ୍ଗମହଲରେ। ସେଠାରେ ନର୍ତ୍ତକୀଙ୍କ ନୃତ୍ୟରେ ମହାରାଜା ମସଗୁଲ ହୋଇଯାଇଛନ୍ତି। କୌଣସି ଉପାୟ ନ ପାଇ ମହାରାଜା କଂସ ଧନୁଯାତ୍ରାର ଆୟୋଜନ କରିଛନ୍ତି। କୃଷ୍ଣ ବଳରାମ ବେନିଭାଇ ମଥୁରାକୁ ଆସିଲେ ବଧ କରିବେ ବୋଲି ମହାରାଜା ଆଦେଶ କରିଥିଲେ ଓ ଅକ୍ରୂରଙ୍କ ହାତରେ ଚିଟାଉ ପ୍ରସ୍ତୁତ କରି ବେନିଭାଇ କୃଷ୍ଣ ବଳରାମଙ୍କୁ ଗୋପପୁରରୁ ମଥୁରା ଆଣିବା ପାଇଁ ପଠାଇଥିଲେ। ସେହିପରି ଗୋପପୁରରେ ମଧ୍ୟ ଆରମ୍ଭ ହୋଇଥିଲା ରାଧାକୃଷ୍ଣଙ୍କ ନାବକେଳି। ଏହି ରାଧାକୃଷ୍ଣଙ୍କ ନାବକେଳି ଉତ୍ସବରେ ହଜାର ହଜାର ଦର୍ଶକ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଥିଲେ ଓ ନାଉରିଆ ବନ୍ଧର ଚତୁଃପାର୍ଶ୍ୱରେ ରାଧାକୃଷ୍ଣଙ୍କୁ ଭ୍ରମଣ କରିଥିବା ଦୃଶ୍ୟ ଦର୍ଶକଙ୍କ ମନମୋହିତ କରିନେଇଥିଲା। ବରଗଡ଼ରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।